ନୂଆ କାର୍ଯ୍ୟାଳୟ, ନୂଆ ଉତ୍ସାହ। ଅକ୍ଷୟ ତୃତୀୟାରେ ବିଜେଡିର ନୂଆ କାର୍ଯ୍ୟାଳୟ ଶଙ୍ଖ ଭବନ ଉଦ୍ଘାଟିତ। 4.5 କୋଟି ଓଡ଼ିଆଙ୍କ ସେବାରେ ଶଙ୍ଖ ଭବନ ସମର୍ପିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶଙ୍ଖ ଭବନ ଓଡ଼ିଶାବାସୀଙ୍କ ପ୍ରିୟ ଭବନ ହେବ। ଶ୍ରମିକଙ୍କଠାରୁ ଆରମ୍ଭ କରି ଆର୍କିଟେକ୍ଟ ପର୍ଯ୍ୟନ୍ତ ଏଥିରେ ସମସ୍ତଙ୍କର ଅବଦାନ ରହିଛି। ଶଙ୍ଖ ଭବନ ନିର୍ମାଣରେ ସମସ୍ତଙ୍କର ଶ୍ରଦ୍ଧା ଓ ସମ୍ମାନ ରହିଛି। 1997ରେ ଓଡ଼ିଶା ରାଜନୀତିରେ ନୂଆ ଯୁଗର ଆରମ୍ଭ ହୋଇଥିଲା। ବିଜୁବାବୁଙ୍କ ସ୍ୱାଭିମାନ ଓ ସଂଗ୍ରାମର ମନ୍ତ୍ର ନେଇ ବିଜେଡି ଜନ୍ମ ନେଇଥିଲା। ଆଞ୍ଚଳିକ ଦଳ ଭାବେ ଓଡ଼ିଶାବାସୀଙ୍କ ସେବାରେ ରହିଛି ବିଜେଡି। ଏବେ ବିଜେଡି ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ବିଜୟର ଶଙ୍ଖ ବାଜି ଚାଲିଛି। ଓଡ଼ିଶାର ଅତୀତ ସହ ଏହା ଭବିଷ୍ୟତକୁ ଯୋଡ଼ିବ। ଏକାଠି ହୋଇ ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ କାମ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଶଙ୍ଖ ଭବନରେ ପ୍ରତି ସପ୍ତାହରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ କରାଯିବ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମନ୍ତ୍ରୀ, ସାଂସଦ, ବିଧାୟକ, ଦଳର ବରିଷ୍ଠ କର୍ମକର୍ତ୍ତା, ଛାମୁଆ ସଂଗଠନର ନେତୃବୃନ୍ଦ ଓ କର୍ମୀ ଉପସ୍ଥିତ ଥିଲେ। ଶଙ୍ଖ ଭବନ କୋଠାରେ ଫୁଟିଛି ଓଡ଼ିଆ କଳା, ସଂସ୍କୃତି ଓ ଭାସ୍କର୍ଯ୍ୟର ଛାପ। ଏହି ନବନିର୍ମିତ କାର୍ଯ୍ୟାଳୟର ଆଗରେ ଏକ ବଡ଼ ଶଙ୍ଖ ପ୍ରତିମୂର୍ତ୍ତି ରହିଛି, ଯେଉଁଥିରେ ଚତୁର୍ଦ୍ଧା ମୂର୍ତ୍ତି ଶୋଭା ପାଉଛନ୍ତି। ବେସମେଣ୍ଟରେ ରହିଛି ବିଶାଳ ପାର୍କିଂ ସ୍ଥାନ। ନୂଆ ଅଫିସର ପ୍ରଥମ ମହଲାରେ ଥିବା ବିରାଟ ହଲ୍ରେ ପ୍ରାୟ 2000 ଲୋକ ବସିପାରିବେ। ପ୍ରଥମ ମହଲାରେ ରହିଛି ପ୍ରେସ୍ କନଫରେନ୍ସ ହଲ୍ ଓ 250 ଆସନ ବିଶିଷ୍ଟ ଗୋଟିଏ ଅଡିଟୋରିୟମ। ଦ୍ୱିତୀୟ ମହଲାରେ ଛାମୁଆ ସଂଗଠନର ସଭାପତି ଓ ଦଳର ରାଜ୍ୟ ପଦାଧିକାରୀଙ୍କ କାର୍ଯ୍ୟାଳୟ ରହିବ। IT cell ମଧ୍ୟ ଏଠାରେ କାମ କରିବ। ତୃତୀୟ ମହଲାରେ ଦଳ ସୁପ୍ରିମୋଙ୍କ ଦପ୍ତର ରହିଛି।
ଆଜି ଅକ୍ଷୟ ତୃତୀୟାର ପବିତ୍ର ଅବସରରେ 4.5 କୋଟି ଓଡ଼ିଆବାସୀଙ୍କ ସେବାରେ ଶଙ୍ଖ ଭବନକୁ ସମର୍ପିତ କରି ମୁଁ ବହୁତ ଖୁସି। ଏହି ସୁନ୍ଦର ଭବନ ନିର୍ମାଣରେ ଶ୍ରମିକ ଠାରୁ ଆରମ୍ଭ କରି ଆର୍କିଟେକ୍ଟ ପର୍ଯ୍ୟନ୍ତ ସମସ୍ତଙ୍କ ଯୋଗଦାନ ରହିଛି। ଏହି ଅବସରରେ ମୁଁ ସମସ୍ତଙ୍କୁ ମୋର ଶ୍ରଦ୍ଧା ଓ ସମ୍ମାନ ଜଣାଉଛି। 1997 ଓଡ଼ିଶା ରାଜନୀତିରେ ଏକ ନୂଆ ଯୁଗର ଆରମ୍ଭ। ବିଜୁବାବୁଙ୍କ ଆଦର୍ଶ, ସେବା, ସ୍ୱାଭିମାନ ଓ ସଂଗ୍ରାମର ମନ୍ତ୍ର ନେଇ ବିଜୁ ଜନତା ଦଳ ଜନ୍ମ ନେଇଥିଲା। ଆଞ୍ଚଳିକ ଦଳ ଭାବରେ ଓଡ଼ିଶାବାସୀଙ୍କ ସେବାରେ ରହିଛି। ସେ ଦିନର ବିଜୁ ଜନତା ଦଳ ଆଜି ଏକ ସାମାଜିକ ଆନ୍ଦୋଳନରେ ରୂପାନ୍ତରିତ ହୋଇଛି। ବିଜୟର ଶଙ୍ଖ ବାଜି ଚାଲିଛି। ଏ ଶଙ୍ଖ ଭବନ ହେବ 4.5 କୋଟି ଓଡ଼ିଶାବାସୀଙ୍କ ପ୍ରିୟ ଭବନ।
ପୂର୍ବତନ ସାଂସଦ ତଥାଗତ ଶତପଥୀଙ୍କ ବୟାନକୁ ନେଇ ଚର୍ଚ୍ଚା। ଶଙ୍ଖ ଭବନ ଲୋକାର୍ପଣ ଉତ୍ସବରେ ତଥାଗତ ଶତପଥୀଙ୍କୁ ଦେଖିବାକୁ ମିଳିଥିଲା। ସାମ୍ବାଦିକଙ୍କ ପ୍ରଶ୍ନରେ ସେ କହିଥିଲେ ଯେ କୌଣସି ଦଳରେ ନାହିଁ, ସାମ୍ବାଦିକ ଭାବରେ ଆଜି ଶଙ୍ଖ ଭବନ ଲୋକାର୍ପଣ ଉତ୍ସବକୁ ଆସିଥିଲେ। ବିଜେଡି ସଭାପତି ମୋତେ ନିମନ୍ତ୍ରଣ କରିଥିଲେ। ଶଙ୍ଖ ଭବନ ସୁନ୍ଦର ହୋଇଛି, ମୋତେ ଭଲ ଲାଗିଲା। ନିର୍ବାଚନ ରାଜନୀତିରେ ପୁନର୍ବାର ପ୍ରବେଶକୁ ଅମଙ୍ଗ ବୋଲି କହିଥିଲେ ତଥାଗତ। ବିଜେଡିର ଶଙ୍ଖ ଭବନ ଲୋକାର୍ପଣ ଉତ୍ସବରେ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ସାରା ରାଜ୍ୟରୁ ବିଜେଡି ନେତା ଓ କର୍ମୀ ସାମିଲ ହୋଇଥିଲେ। ଏଭଳି ସ୍ଥିତିରେ ପୂର୍ବତନ ସାଂସଦ ତଥାଗତ ଶତପଥୀଙ୍କୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। 2019ରେ ସେ ନିର୍ବାଚନ ଲଢ଼ିନଥିଲେ। ସେବେଠାରୁ ବିଜେଡିର କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳିନଥିଲା। ଏବେ ଶଙ୍ଖ ଭବନ ଲୋକାର୍ପଣ ଉତ୍ସବରେ ତାଙ୍କର ଉପସ୍ଥିତି ରାଜନୈତିକ ମହଲକୁ ଖୋରାକ ଯୋଗାଇଛି।
ମୋତେ ଯେତେବେଳେ ସଭାପତିଙ୍କ ତରଫରୁ ନିମନ୍ତ୍ରଣ ହେଲା, ମୁଁ ସେଇ ନିମନ୍ତ୍ରଣକୁ ରକ୍ଷା କରିକିରି ଆସିଛି। ମୁଁ ନିର୍ଦ୍ଦଳୀୟ ଏବଂ ମୋର ନିର୍ବାଚନ ରାଜନୀତିରେ ପୁନର୍ପ୍ରବେଶ କରିବା ପାଇଁ ମୁଁ ଅମଙ୍ଗ। ସେଥିପାଇଁ ମୁଁ ବହୁତ ଖୁସିରେ ଅଛି। ମୋତେ ଇନଭାଇଟ୍ କରିଥିଲେ, ମୁଁ ରେସ୍ପେକ୍ଟ ଦିଏ, ଆଉଟ୍ ଅଫ୍ ରେସ୍ପେକ୍ଟ ମୁଁ ଆସିଛି। ଏଇଟା ସୁନ୍ଦର ହେଇଛି, ବିଲ୍ଡିଂଟି ଭଲ ହେଇଛି ଏବଂ ଗୋଟେ ଦଳର ଏଇଟା ରହିବା ବି ଆବଶ୍ୟକତା ରହିଛି।
ଯେଉଁଟା କରାହେଇଛି, ସେଟା ନିଶ୍ଚିତ ଭାବରେ ସମସ୍ତେ ସ୍ୱାଗତ କରିବେ। ମୁଁ ଆଉ କୌଣସି ନିର୍ବାଚନୀ ରାଜନୀତିରେ ମୁଁ ଯିବାର ପ୍ରଶ୍ନ ଉଠୁନାହିଁ।
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଯେଭଳି ଭାବରେ ଚର୍ଚ୍ଚା ରାଜନୈତିକ ମହଲରେ ଜାରି ରହିଛି, ବିଜେଡିର ଶଙ୍ଖ ଭବନ ଲୋକାର୍ପଣ ଉତ୍ସବରେ ତଥାଗତ ଶତପଥୀଙ୍କୁ, ପୂର୍ବତନ ସାଂସଦଙ୍କୁ ଉପସ୍ଥିତି ପରେ ଏବଂ ଯାହା ତଥାଗତ ପ୍ରତିକ୍ରିୟା ରଖିଛନ୍ତି ଯେ ସେ କୌଣସି ଦଳରେ ନାହାନ୍ତି ଏବଂ ନିର୍ବାଚନ ରାଜନୀତିରେ ପ୍ରବେଶ କରିବାକୁ ସେ ଅମଙ୍ଗ। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ଆପଣ ଭିଜୁଆଲ ଦେଖନ୍ତୁ, ଆପଣ ଷ୍ଟେଟମେଣ୍ଟ ଦେଖନ୍ତୁ। ପୂର୍ବତନ ସାଂସଦ ତଥାଗତ ଶତପଥୀଙ୍କ ଷ୍ଟେଟମେଣ୍ଟକୁ ନେଇକି ରାଜ୍ୟ ରାଜନୀତିରେ ବର୍ତ୍ତମାନ ଚର୍ଚ୍ଚା। ଏଇଥିପାଇଁ ଚର୍ଚ୍ଚା, କାରଣ ତାଙ୍କ ଷ୍ଟେଟମେଣ୍ଟ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। କାରଣ ଗୋଟେ ପଟେ ଆପଣ ଦେଖନ୍ତୁ, ଆଜି ବିଜୁ ଜନତା ଦଳର ଶଙ୍ଖ ଭବନ ଅର୍ଥାତ୍ ବିଜେଡି ରାଜ୍ୟ କାର୍ଯ୍ୟାଳୟର ଲୋକାର୍ପଣ ଉତ୍ସବ ଥିଲା। ମୁଖ୍ୟମନ୍ତ୍ରୀ ୟାକୁ ଲୋକାର୍ପଣ କରିଛନ୍ତି। ବିଜୁ ଜନତା ଦଳର କର୍ମୀ ଠାରୁ ଆରମ୍ଭ କରି ସାଂସଦ, ବିଧାୟକ, ମନ୍ତ୍ରୀ ସମସ୍ତେ ଆଜି ଉପସ୍ଥିତ ଥିଲେ। ଆଉ ସେଇ କ୍ରମରେ ଯଦି ଆପଣ ଦେଖିବେ, ଏଇ ଯୋଉ ବୈଠକ ଥିଲା, ଯୋଉଠି ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଲେ, ସେଠି ମଧ୍ୟ ପୂର୍ବତନ ସାଂସଦ ଯେ ବିଜେଡିରେ ପୂର୍ବରୁ ଥିଲେ ତଥାଗତ ଶତପଥୀ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କର ଲେଫ୍ଟକୁ, ତାଙ୍କ ରାଇଟରେ ବସିଥିଲେ ସଞ୍ଜୟ ଦାସ ବର୍ମା, ତାଙ୍କ ଲେଫ୍ଟରେ ଆପଣ ବସିଥିଲେ ସୁଦାମ ମାରାଣ୍ଡି। ସେ ସେଠି ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଯୋଉ ଅଭିଭାଷଣ ରଖିଲେ, ସେ ଅଭିଭାଷଣକୁ ମଧ୍ୟ ଶୁଣିଛନ୍ତି। କିନ୍ତୁ ଫେରିଲା ବେଳେ ଯୋଉ ଷ୍ଟେଟମେଣ୍ଟ ଗଣମାଧ୍ୟମ ଆଗରେ ଦେଲେ, ଅର୍ଥାତ୍ ସିଏ ନିର୍ଦ୍ଦଳୀୟ, କୌଣସି ଦଳରେ ନାହାନ୍ତି। ସଭାପତି ତାଙ୍କୁ ନିମନ୍ତ୍ରଣ କରିଥିଲେ, ସାମ୍ବାଦିକ ହିସାବରେ ସେ ଆସିଥିଲେ, ରାଜ୍ୟ କାର୍ଯ୍ୟାଳୟକୁ ଆସିଥିଲେ। ଆଉ ଯୋଉ ଭବନ ତିଆରି କରାଯାଇଛି, ଯୋଉ ଶଙ୍ଖ ଭବନ, ତାକୁ ଦେଖିକି ତାଙ୍କୁ ଖୁସି ଲାଗିଲା। ଏଇ ଯୋଉ ଷ୍ଟେଟମେଣ୍ଟ ରଖିଛନ୍ତି, ଇଏ ଷ୍ଟେଟମେଣ୍ଟ ନିଶ୍ଚିତ ଭାବରେ ବର୍ତ୍ତମାନ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏଇଥିପାଇଁ କାରଣ ଆପଣ ଜାଣିଛନ୍ତି, ଆଗକୁ 2024 ସାଧା ନିର୍ବାଚନ ରହିଛି। କିନ୍ତୁ ତଥାଗତ ଶତପଥୀ ଆଜି ବିଜୁ ଜନତା ଦଳର ଲୋକାର୍ପଣ ଉତ୍ସବ ଯୋଉ ପାର୍ଟିର ରହିଥିଲା, ପାର୍ଟି ଅଫିସର, ସେଠି ଯୋଗ ଦଉଛନ୍ତି। କିନ୍ତୁ ସେ କହୁଛନ୍ତି କି ସେ କୌଣସି ଦଳୀୟ ଭିତ୍ତିରେ ଆସିନାହାନ୍ତି, ନିର୍ଦ୍ଦଳୀୟ। ଦ୍ୱିତୀୟ କଥା, ଯୋଉ ରାଜ୍ୟ ରାଜନୀତିରେ ପୁନର୍ବାର ପ୍ରବେଶ କରିବାକୁ ସେ ଅମଙ୍ଗ, ଏକଥା ମଧ୍ୟ କହିଛନ୍ତି। କିନ୍ତୁ 2019ରେ ସେ ନିର୍ବାଚନ ଲଢି ନଥିଲେ। ତା ପରଠାରୁ ବିଜୁ ଜନତା ଦଳର
ଯେମିତି କହିଲେ ପ୍ରୀତିକାନ୍ତ, 2019ରେ ନିର୍ବାଚନ ଲଢ଼ି ନଥିଲେ ଏବଂ ତା ପରଠାରୁ ଦଳର କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁନଥିଲା ଏବଂ ବର୍ତ୍ତମାନ ବିଜେଡିର ଶଙ୍ଖ ଭବନ ଲୋକାର୍ପଣ ଉତ୍ସବରେ ତାଙ୍କ ଉପସ୍ଥିତି, ସେ ଯୋଗ ଦେବାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।